ଆଉ ବାକି ଯାହା ରହିଲା ପେମେଣ୍ଟରେ, ମୁଁ ସବୁଥର ଯେତିକି ଥର ପେମେଣ୍ଟ ଆସିଛି, ମୁଁ ସେତିକି ଥର ଘଟଗାଁ ତାରିଣୀ ଯାଏ। ଆଉ ଏଇଟା ବି ଯିବି, ବଟ୍ କାଲି। ତ ଏବେ ମୁଁ ଗୋଡାଉନ୍ ତ ପହଞ୍ଚିଗଲି। ହେଲା, ପ୍ରିୟାଂଶୁକୁ ସ୍କୁଲ ଆଣିବି। ହଁ, କାଲି 24 ତାରିଖ, ପ୍ରିୟାଂଶୁକୁ ସ୍କୁଲ ଆଣିବାକୁ ପଡ଼ିବ। ହେଲା କ'ଣ?
ଗାଡ଼ି କୋଉଠି?
ହଁ।
ଭାଣ୍ଡି ଏକଡ଼ାନ୍ତେ।
ତାମିଲ ଏଇଟା ନା ତେଲୁଗୁ?
ତେଲୁଗୁ।
ତ ଆମ ବାବୁ ଏଠି ରହିଲା, ମୁଁ ଚାଲିଲି ଭୁବନେଶ୍ୱର, କାରଣ ବାବୁର ଏଇଖୁଣା ପୋଛାପୋଛି କରିଦେଲି। ଗାଡ଼ିରେ ପୁରା ବହୁତ ସାରା ସ୍କ୍ରାଚ୍ ହେଇଯାଇଛି, ଦେଖିପାରୁଥିବେ। ତ ଆଉ ମୋର 40,000 କିଲୋମିଟର ଆଉ ବାକି ଅଛି, 300 400 କିଲୋମିଟର ଅଛି। କମ୍ପ୍ଲିଟ୍ ହେଇଗଲା ପରେ ଗାଡ଼ିଟା ପୁରା ସ୍କ୍ରାଚ୍ ହେଇଯାଇଛି ନା। ତ 400 କିଲୋମିଟର କମ୍ପ୍ଲିଟ୍ ହେଇସାରିଲା ପରେ 40,000 ମୋର ଗାଡ଼ି ପୁରା ହେଇଯିବ। ତ 40,000 ହେଲେ ଗାଡ଼ିକୁ ନେଇକି ଯିବି ସର୍ଭିସ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ତ ଗାଡ଼ି ପୁରା ସଫାସଫି, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ପିଙ୍କୁ ଅଲରେଡ଼ି ସବୁ ଧୋଇ ଦେଇଥିଲା, ବାକି ମୁଁ ଗାଡ଼ି ପୋଛିଦେଲି। ତ ଏବେ ଟିକେ ଯିବା, ମାନେ ମାର୍କେଟକୁ ଯିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗାଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ତ ଯେମିତିକି ଆପଣମାନେ ଦେଖିଲେ କି ମୋର କାଲିର ପେମେଣ୍ଟ ଆସିଯାଇଛି। ତ ମୋର କାଲି ପେମେଣ୍ଟ ଆସିଥିଲା, ୟୁଟ୍ୟୁବ୍ ପେମେଣ୍ଟ। ତ ମୋର ଯେତିକି ଟଙ୍କା ଆସେ, ଯେଉଁ ଅଳ୍ପ ବି ଆସେ, ମୁଁ ସେଇ ଅଳ୍ପରୁ ମୁଁ ବାବୁକୁ ସେତିକି 500 ଟଙ୍କା ବଢ଼େଇ ବଢ଼େଇ ଦେଉଛି। ଯେବେ ଆହୁରି ଅଧିକ ପେମେଣ୍ଟ ଆସିଯିବ, ତାକୁ ମାନେ ପର୍ ମନ୍ଥର ମୁଁ ଗୋଟେ ଗୋଟେ 500 ଟଙ୍କା ତାକୁ ବଢ଼େଇକି ଦିଏ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଯେହେତୁ ସାବିତ୍ରୀ ଓଷା ଚାଲିଛି, ଆସୁଛି ସାବିତ୍ରୀ ଓଷା, ତ ସେଥିଲାଗି ଏବେ ପୁରା ଗୋଡାଉନ୍ ପୁରା ଜାମ୍ ରହୁଛି। ବାବୁ ବହୁତ ବ୍ୟସ୍ତ ରହୁଛି। ଏବେ ଗାଡ଼ି ଅଲୋଡ଼ ଚାଲିଥିବ, ଫଳ ଗାଡ଼ି, ଆମ୍ବ ଗାଡ଼ି ହଉ, କଦଳୀ ଗାଡ଼ି, କ'ଣଟା ଲାଗିଛି ମୁଁ ଜାଣିନି। ବଟ୍ ସେମାନେ, ମୁଁ ସକାଳୁ ବାବୁ ସହିତ କଥା ହେଇନି। ଏବେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ନେଇକି ଯାଉଛି ତାଙ୍କ ପାଇଁ। ସେମାନେ ସବୁ ଗୋଦାମରେ କାମ କରୁଛନ୍ତି। ତ ବାକି ଆମ ଗୋଦାମ ନା, ଗୋଦାମରେ ଯେତିକି ସମସ୍ତେ ଅଛନ୍ତି, ତ ସମସ୍ତଙ୍କୁ ମୁଁ 500 ଟଙ୍କା ଲେଖାଏଁ ଦେଇଦିଏ ଖାଇବା ପାଇଁ। ବାକି ଆଉ ବାକି ଯାହା ରହିଲା ପେମେଣ୍ଟରେ, ମୁଁ ସବୁଥର ଯେତିକି ଥର ପେମେଣ୍ଟ ଆସିଛି, ମୁଁ ସେତିକି ଥର ଘଟଗାଁ ତାରିଣୀ ଯାଏ। ଆଉ ଏଇଟା ବି ଯିବି, ବଟ୍ କାଲି ଯାଇଥାନ୍ତି। କାଲି ଯେହେତୁ ମୋର ଟିକେ କାମ ଅଛି, ମୁଁ ଯିବି ପୁଅକୁ ସ୍କୁଲ ଆଣିବା ପାଇଁ। ସାଇ ଇଣ୍ଟରନ୍ୟାସନାଲ୍ ଯିବି ପୁଅକୁ ଆଣିବା ପାଇଁ। ପୁଅ ପଢ଼ୁଛି ପଟିଆ ସାଇ ଇଣ୍ଟରନ୍ୟାସନାଲରେ, ତ ମୋ ପୁତୁରା, ତ ତାକୁ ଯିବି କାଲି ଆଣିବା ପାଇଁ। ସେଥିଲାଗି କାଲି ଆଉ ଯାଇପାରିବିନି। କାଲି ଯେହେତୁ 24 ତାରିଖ, ପୁଅକୁ ଯାହା ବି ହେଲେ ମୋତେ ଆଣିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଯିବା ଗୋଡାଉନ୍। ଗୋଡାଉନରେ ବାବୁ ହେରିକା କ'ଣ କରୁଛନ୍ତି ସବୁ ଦେଖିବା। ତ ଚାଲନ୍ତୁ ଯିବା। ତ ଆଶା ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ନୋ ଡାଉଟ୍। ସେତିକି ଭଲ ପାଇବା ଦେଉଛନ୍ତି ବୋଲିକି ଆଉ ସେତିକି ଦେଖୁଛନ୍ତି ବୋଲିକି ମୁଁ ଆଜି
ତ ମୁଁ ଏଇଠି ମାର୍କେଟ ଯିବା ଭିତରେ ଆମ ଗାଁ ପୋଖରୀକି ଦେଖିକି ଟିକେ କିଛି ସମୟ ପାଇଁ ରହିଯାଇଥିଲି, କାରଣ ପାଗଟା ଏମିତି ହେଇଥିଲା କି ବହୁତ ସୁନ୍ଦର ଦେଖାଯାଉଥିଲା। ତ ବାଧ୍ୟ ହେଇକି କିଛି ସମୟ ପାଇଁ ଏଇଠି ଟିକେ ରହିଗଲି।
ଗାଇସ୍, ଏବେ ଦେଖାଉଛି ଆପଣମାନଙ୍କୁ ବାଦଲଟା କେମିତି ହେଇକି ଅଛି ଆକାଶରେ। ପୁରା ବର୍ଷା। କଟକ ଭୁବନେଶ୍ୱର ଏଇ ସିଧା ଷ୍ଟ୍ରେଟ୍ ଗଲେ ଆମକୁ ଭୁବନେଶ୍ୱର ପଡ଼ିବ, କଟକ ଭୁବନେଶ୍ୱର। ଆଉ ବ୍ୟାକ୍ ଗଲେ ଆମକୁ କେଉଁଝର, ଆନନ୍ଦପୁର, ତାପରେ ଭଦ୍ରକ, ବାଲେଶ୍ୱର, କୋଲକାତା। ତ ଏଇପଟ ଲାଇନଟା ଆଉ ଦେଖିପାରୁଥିବେ ବର୍ଷା କୋଉ ରେଟ୍ରେ ଆସିଛି। ୱାଓ, ମସ୍ତ ଲାଗୁଛି। ତ ଏବେ ସିଧା ଷ୍ଟ୍ରେଟ୍ ଯିବା ଆମେ ଗୋଦାମକୁ। ଚାଲନ୍ତୁ। ମାର୍କେଟରେ ପହଞ୍ଚିଗଲି। ମାର୍କେଟଟା କେତେ ସୁନ୍ଦର ଦେଖାଯାଉଛି। ଖରାବେଳ ଟାଇମ୍, ପାଖାପାଖି 3ଟା 55। ଚାଲନ୍ତୁ ଦେଖିବା ବାବୁ ଅଛି ନା ନାହିଁ, ଆଗେ ଦେଖିବି। ତାପରେ ବାବୁ ହେରାଙ୍କୁ ଦେଖା କରିକି ପଇସା ଗୋଟେ ଦେଇକି, କାରଣ ୟୁଟ୍ୟୁବ୍ ପେମେଣ୍ଟ ମୁଁ ବାବୁକୁ ନଦେଲେ ମୋ ମନ ଶାନ୍ତି ହୁଏନି। ବାକି ଘରେ ବାପା ବୋଉଙ୍କୁ ମୋର ଯେତିକି ଯାହା ଦେବା କଥା, ମୁଁ ବୋଉକୁ ଅଧା ଦେଇଦିଏ। ବୋଉ କହୁଛି, ମୋତେ କାହିଁ ଦେଉଛୁ, କେତେ ପଇସା ତେଲରେ ଯାଉଛି, ତୁ ମୋତେ ଖାଲି ଏଇ ପଇସା ଟିକେ ଦେଇ ଦେଇକି ଖୁସି କରେଇ ଦେଉଛୁ। ବେଶୀ ନୁହେଁ, ବୋଉ 1000 ଟଙ୍କା ଦେଇଛି। ଏବେ ଏଇଟା କ'ଣ କି ଗାଡ଼ି ଲାଗିଛି? କଦଳୀ ଗାଡ଼ି। ବାବୁ, ହଁ, ବାବୁ ବାଇକ୍ ଥୁଆ ହେଇଛି, ବୁଲେଟ୍ ଥୁଆ ହେଇଛି। କଦଳୀ।
ଗାଡ଼ି ଅଲୋଡ଼ ହେଉଛି। ବାବୁ ଅଛି ନା ଦେଖିବା। ତ ସେମାନେ ପହଞ୍ଚିଗଲେ ସେ ଗୋଡାଉନରେ। ଏବେ ସମସ୍ତେ ବୋଧେ ଖାଉଛନ୍ତି। ତ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ବାବୁ, କେତେ କାମ କରି କରି କଦଳୀ ଗାଡ଼ି ଅଲୋଡ଼ କରିଥିଲୁ।
ଆଉ କଣ କରିବି?
ଏତିକି କଦଳୀ ଅଲୋଡ଼ ହେଇଛି। ପୁରା ବ୍ୟସ୍ତ ପିଲାଟା। ବ୍ୟସ୍ତ ରହିଥିଲୁ। ହାଁ, ନେ 1000 ଟଙ୍କା। ଖାଇନୁ କିଛି?
ଆଜି ଖର୍ଚ୍ଚ କରିବା ଆଉ।
ଖାଇନୁ କିଛି? ହଁ, କିଛି ଖାଇନୁ? ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଥିଲି।
ହେଲା ଆଉ।
ହଁ, ଓ, ସେମାନେ ତ ହୋଟେଲ ଖାଇବାକୁ ଯାଇଛନ୍ତି। ଖାଇନୁ ଭାତ? ହଁ, ପିଇବୁନି କୋଲ୍ଡ ଡ୍ରିଙ୍କସ୍? ମୁଁ ଲେଟ୍ ହେଇଗଲା ଆସିଲି ୱିଡ୍ରଲ୍ କରି।
ଟଙ୍କା ମିଳିଲାଣି, ଖର୍ଚ୍ଚ କରିବା ୟୁଟ୍ୟୁବ ପଇସା ବାହାରିକି। ଆଉ ତମେ କଣ ଖାଇବ? ମୁଁ କିଛି ଖାଇନି, ଖାଇକି ଆଇଛି।
ଆଉ ଗୋଟେ 500 ଟଙ୍କା ଦାଦା ହେରିକା ଯଦି ସମସ୍ତଙ୍କୁ ଖାଲି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଇଦେବେ ହେଲା। ଯେତିକି ଅଛନ୍ତି ସମସ୍ତଙ୍କୁ ଥଣ୍ଡା ଫଣ୍ଡା ଦେଇଦେବୁ ହେଲା। ମୁଁ ଯାଉଛି। ହଁ।
ଭୁବନେଶ୍ୱର ତାପରେ ଆସିବ ଆମ୍ବ ଗାଡ଼ି।
ଆମ୍ବ ଗୁଡ଼ି ଆଜି ସବୁ ଅଲୋଡ଼ କରିବୁ? ହଉ କର, ମୁଁ ଆସିନଥିଲି ତ। ଥଣ୍ଡାଟା ପିଇଦେବୁ, ଦାଦା ଦେଇଦେବୁ ହେଲା। ଯାଉଛି, ଟାଟା। ତ ଏବେ ମୁଁ ଗୋଡାଉନ୍ ତ ପହଞ୍ଚିଗଲି। ଆପଣମାନେ ଦେଖିଲେ ଆମ ବାବୁ ତାର ଛୁଆଟା ଆମର ଶୁଖି ଯାଇଛି। କ'ଣ ରଜ ଟାଇମ୍ଟା, ବେପାର ଟାଇମ୍ଟା ଶୁଖିବୁନୁ? ଆଁ, ବେପାର ଟାଇମ୍ଟା କମେଇବା ଟାଇମ୍ଟା ଏଇଟା। ହେଇ ବାବୁ, ବାବୁ, ଏଇଟା କମେଇବା ଟାଇମ୍ଟା। ଶୁଖିଗଲୁ କ'ଣ ହେଲା କି? ପୁଣି ଖାଇ ପିଇକି ମୋଟା ହେଇଯିବୁନୁ, ଠିକ୍ ହେଇଯିବୁନୁ? ଆଁ। ଏଇଟା ପୁରା ଖାଲି ହବ ନା? ପୁରା ଉଦୁଉଦିଆ ଖରାରେ ଖାଲି ହେଉଛି ଗାଡ଼ି ଆମର, ଆମ ଗାଡ଼ି ସାଇଡ଼୍ରେ। ତ ଏବେ ଯିବା ଘରକୁ, ଡ୍ରେସ୍ ଫ୍ରେସ୍ ପ୍ୟାକ୍ କରିବା, ତାପରେ ଭୁବନେଶ୍ୱର ବାହାରିବା। ମୁଁ ଚାଲିଲି ଭୁବନେଶ୍ୱର। ହଁ, 2 ଦିନ 3 ଦିନ ପାଇଁ ହେଲା। ପ୍ରିୟାଂଶୁକୁ ସ୍କୁଲ ଆଣିବି। ହଁ, କାଲି 24 ତାରିଖ, ପ୍ରିୟାଂଶୁକୁ ସ୍କୁଲ ଆଣିବାକୁ ପଡ଼ିବ ହେଲା। ତୁ ଆଜି କଦଳୀ ଗାଡ଼ି ଖାଲି କର, ମୁଁ ଯାଉଛି। ବର୍ଷା ଟିକେ ଟିକେ ହେଲାଣି। ବର୍ଷା ହେଲେ କଦଳୀ ଗାଡ଼ି କିଛି ହବନି ନଷ୍ଟ?
କିଛି ନାହିଁ, କିଛି ନାହିଁ।
କିଛି ହବନି? ନୋ କ'ଣ ଟିକେ ନା, ଟିକେ କହିଲୁ ତାମିଲରେ କ'ଣ କୁହନ୍ତି ପରବାଇ?
କଦଳୀ ହେଲା ପୁରା। ପରବାଇଲେ।
ଯୋଉ ଗାଡ଼ି ବ୍ୟାକ୍ କରନ୍ତି ସେଇଟା କ'ଣ କୁହନ୍ତି?
ଭାଣ୍ଡି ଗାଡ଼ି କୋଉଠି? ଭାଣ୍ଡି ଏକଡ଼ାନ୍ଦେ।
କ'ଣ?
ଗାଡ଼ି କୋଉଠି?
ହଁ।
ଭାଣ୍ଡି ଏକଡ଼ାନ୍ଦେ।
ତାମିଲ ଏଇଟା ନା ତେଲୁଗୁ?
ତେଲୁଗୁ।
ହୁଁ, ଆଉ ଯଦି ତୁ ଗାଡ଼ି ବାଲା ଯେତେବେଳେ ଫୋନ୍ କରୁ ନା କଦଳୀ ଗାଡ଼ି ଲୋଡ଼ିଂ କରିବା ପାଇଁ,
ଗାଡ଼ି ଶୀଘ୍ର ଆସିବା ପାଇଁ ରା ରା ଜଲ୍ଦି ଆୟ, ଜଲ୍ଦି ଆୟ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲୁନି?
ହାଫ୍ ପ୍ୟାଣ୍ଟ ପିନ୍ଧିନି ଆଉ ପଡ଼ିଯାଇଛି ତ।
ହଉ, ତ ଆମ ବାବୁ ଏଠି ରହିଲା, ମୁଁ ଚାଲିଲି ଭୁବନେଶ୍ୱର, କାରଣ ବାବୁର ଏଖୁଣା ବେପାର ଟାଇମ୍, ତାକୁ ନେଇପାରିବିନି କୁଆଡ଼େ। ସେ ରହିଲେ ବେପାର କରିବ। ଆମେ ଚାଲିଲୁ, ସେ କଦଳୀ ବେପାର କରିବ, ଆମ୍ବ ବେପାର କରିବ। ମୁଁ ଚାଲିଲି ଭୁବନେଶ୍ୱର। ଚାଲିଲି ହେଲା। ତାଙ୍କର କ'ଣ ଖାଇବା ପିଇବା ଯଦି କରିବେ ନା, 100 100 ଟଙ୍କା ସମସ୍ତଙ୍କୁ ଦେଇଦେବୁ ହେଲା। କେତେ ଜଣ ଅଛନ୍ତି କନି?
ଫିଷ୍ଟ ହବ, ଫିଷ୍ଟ।
ହଉ, ଚାଲିଲି ବାବୁ। ଆଁ, ତ ଏବେ ମୁଁ ଚାଲିଲି ଭୁବନେଶ୍ୱର, କାରଣ ବାବୁର ମୋର ସବୁବେଳେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବାବୁର ମୋର ହିଁ ଯାଉ। ତ ସିଏ ଆଜି ଯେହେତୁ ଏବେ ଯାଇପାରିବନି କୁଆଡ଼େ, ଗାଡ଼ି ଫାଡ଼ି ଲାଗୁଛି, ଦେଖିପାରୁଥିବେ ସକାଳୁ ପୁରା ଏମିତି ତିନିଟା ଚାରିଟା ଗାଡ଼ି ଅଲର୍ଟ ସରିଲାଣି। ତ ତାକୁ ବି ଟାଇମ୍ ହେଉନି ନା। ବାବୁ ଗଲେ ମୋର ଗୋଟେ କ'ଣ ମୋତେ ବହୁତ ଭଲ ଲାଗେ, ସେ ଥିଲେ ସାଙ୍ଗରେ। ବାକି ଏବେ ଯିବା ସିଧା ଭୁବନେଶ୍ୱର, କାରଣ ଆଜି ମୋତେ ଭୁବନେଶ୍ୱର ରହିବାକୁ ପଡ଼ିବ।
ଦୁଇ ତିନିଟା ଯାହା କାମ ବି ଅଛି ଭୁବନେଶ୍ୱର, ସବୁ ସାରିବି। ବାକି ଯିବା ଏବେ। ତ ମୁଁ ଘରକୁ ଆସିବା ଭିତରେ, ମାର୍କେଟରୁ ଘରକୁ ଆସିବା ଭିତରେ ମୋର ମାନେ ଡ୍ରେସ୍ ପ୍ୟାକ୍ କଲି, ମାନେ ମୋର ପଛରେ ଲଗେଜ୍ ଅଛି। ଏତିକି ସମୟ ଭିତରେ ଡ୍ରେସ୍ ଫ୍ରେସ୍ ନେବାକୁ ଆସିଥିଲି। ଏତିକି ସମୟ ଭିତରେ ବର୍ଷା ଦେଖନ୍ତୁ କେଉଁ ରେଟ୍ରେ ହେଇକି ଯାଇଛି। ବର୍ଷା ବହୁତ ଜୋର୍ସରେ ଥରେ ମାନେ ଏତେ ଜୋର୍ସରେ ହେଇଗଲା, ଏକାଥରକରେ ବର୍ଷା ଛାଡ଼ିଗଲା, ମାନେ ହେଇକି ଛାଡ଼ିଗଲା। ବଟ୍ ଏବେ ଯେଉଁ ଗରମଟା ହେଉଛି, ଅଲଗା ପ୍ରକାର ଗରମ। ଏବେ ତ ଘରୁ ବାହାରି ଗଲି, ଆଉ ଆସିଲା ବେଳେ ମୋ ପିଲାମାନଙ୍କର ଦୁଇ ଜଣଙ୍କର ଏତେ ମାନେ ମନ ଦୁଃଖ, ଯେମିତି ଭୋକନ୍ତି, ମୋତେ ଜମା ଭଲ ଲାଗେନି। ତ ଏବେ ଘରୁ ବାହାରି ଆସିଲି ସତ, କିନ୍ତୁ ସେମାନେ ସାନଟା ଏତେ ଜୋରସରେ ଭୁକେ, ଭଲ ଲାଗେନି ତାକୁ ଛାଡ଼ିକି। ମୁଁ ବେଶୀ ଦିନ କେଉଁଠି ରହିପାରେନି, ଯେହେତୁ ସେମାନଙ୍କ ସହିତ ଏତେ ମୋର ଆଟାଚମେଣ୍ଟ ହେଇଗଲାଣି, ବେଶୀ ଦିନ ଛାଡ଼ିକି ରହିଲେ ବି ମୋତେ ବହୁତ କଷ୍ଟ ଲାଗେ।
ଘରୁ ବାହାରିଲା ବେଳେ ରନିର ବହୁତ ମାନେ ଭୁକେ, ଜମା ଛାଡ଼ିଦିଏନି। ଗାଡ଼ିରେ ଆସି ଦୁଇଥର ତିନିଥର ବସିଗଲା, ତାକୁ ବାଧ୍ୟ ହେଇକି ଟିକେ ଖେଳିକି ତା ସହିତ ମୁଁ 5 ମିନିଟ୍ ତା ସହିତ ଖେଳିଲି। ତାପରେ ମୁଁ ଲୁଚିକି, ସେ ଜଷ୍ଟ ଟିକେ ଶୋଇଲା, ମୁଁ ଆଖି ବନ୍ଦ କରିଛି, ମୁଁ ଲୁଚିକି ପଳେଇ ଆସିଲି, ତଥାପି ଭୁକୁଥିଲା। ଏଇଟା କ'ଣ ହେଉଛି? ପାଗଲା ହେଇଯାଇଛି କି? ଘରକୁ ଆସିଲା ପରେ ରନିର ଏଇ ଯେଉଁ ବଦମାସି ବହୁତ କ୍ୟୁଟ୍ ଲାଗେ। ଲାଗେ କି ଯେମିତି ଘରେ ମୋତେ ସବୁ କିଛି ମିଳିଗଲା, ଆ ସହିତ ଖେଳିଲେ କିଛି ଟାଇମ୍। ଟିକେ ହ୍ୟାଲୋ କହିଦେଲୁ, ହାଏ ସାଙ୍ଗମାନେ। ବଡ଼ି କହିଦେଲୁ, ହାଏ ସାଙ୍ଗମାନେ। ଟିକେ ରାମ୍ପିଦେଲୁ, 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 ଟିକେ ରାମ୍ପି ଏଇଟା ବାବା, ରାମ୍ପିଦେଲୁ, ରାମ୍ପିଦେଲୁ, ରାମ୍ପିଦେଲୁ। ହେଇ ହେଇ, ରାମ୍ପିଦେଲୁ, ଟିକେ ରାମ୍ପିଦେଲୁ, ରାମ୍ପିଦେଲୁ ବାବା। ହେଇ, ଟିକେ ରାମ୍ପିଦେନି, ରାମ୍ପିଦେନି। ଟିକେ ଖୋଜିକି ଜିନିଷଟା ଖୋଜିକି ଦେଇଦେନି, ଟିକେ ଖୋଜିକି ଦେଇନି ଧନ। ଟିକେ ଏଇଠି ଖୋଜିଦେଲୁ, ଏଇଠି ଖୋଜିଦେଲୁ, ଏଇଠି ଖୋଜିଦେଲୁ। ଟିକେ ତା ଭିତରେ ରଖିଛି, ଛପେଇକି ଦେଲୁ, ଖୋଜିଦେଲୁ। ତ ସାଙ୍ଗମାନେ ଦେଖିବେ, ମୁଁ ତାକୁ sit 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 sit. ତ ସାଙ୍ଗମାନେ ଦେଖିବେ, ମୁଁ ତାକୁ କହିବି ଟିକେ ଏଇଠି ଗୋଟେ ଜିନିଷ ଏଇଠି ବା। ମୁଁ ତାକୁ, ସାଙ୍ଗମାନେ ଦେଖିବେ, ମୁଁ ତାକୁ କହିବି କି ମୁଁ ଏ ତକିଆ ତଳେ ଗୋଟେ କ'ଣ ଲୁଚେଇ ଦେଇଛି, ଟିକେ ମୋତେ ଖୋଜିକି ଦେଲୁ। ହେଇ ଶୁଣୁ, ହେଇ ହେଇ, ମୁଁ ତାକୁ କହିବି କି ତକିଆ ତଳେ ଗୋଟେ କ'ଣ ଲୁଚେଇ, ଟିକେ ଖୋଜିକି ଦେବୁ କହ। ତ ସାଙ୍ଗମାନେ, ମୁଁ ତାକୁ କହିବି କି ତକିଆ ତଳେ, ଏଇ ତକିଆ ତଳେ ଗୋଟେ କ'ଣ ଲୁଚେଇଛି, ଟିକେ ମୋତେ ଖୋଜିକି ଦେବୁ। ଦେଖ, ଦେଖନ୍ତୁ ସେ କେମିତି ଖୋଜିଦେବ। ରନି, ଏ ରନି, ହେଇ ଆନାନି, ହେଇ, ଏଇ ତକିଆ ତଳେ ଦେଖିଲୁ ଗୋଟେ କ'ଣ ଅଛି? ହେଇ ଦେଖ, ଏଇ ତକିଆ ତଳେ ମୁଁ ଗୋଟେ ଲୁଚେଇଛି, ଏଇଠି ଗୋଟେ କ'ଣ ଲୁଚି ଯାଇଛି, ଦେଖିଦେଲୁ, ଟିକେ ଖୋଜିକି ଦେଲୁ ବାବା, ଟିକେ ଖୋଜିକି ଦେ, ଖୋଜିକି ଦେ। ତ ସାଙ୍ଗମାନେ ଦେଖନ୍ତୁ ସେ କେମିତି ଖୋଜିକି ଦେବ ମୋତେ ଖୁଣା। ଏଇଠି ଗୋଟେ କ'ଣ ଅଛି, ଟିକେ ଖୋଜିଦେନି। ହେଇ, ଏଇଠି ଆ ଭିତରେ କ'ଣ ଅଛି ଖୋଜିଦେ। ଏଇଠି କ'ଣ ଖୋଜିଦେଲି। ହୁଁ ହୁଁ ଲାଗିଗଲା ଏବେ ତା କାମରେ। ଦେଖନ୍ତୁ, ଟିକେ ଆଉ ଟିକେ ଖୋଜିଦେଲ। ଆ ଆ ଆ ଆ ଆ, ଟିକେ ଆଉ ଖୋଜିଦେବୁ। I I I I, ଏଇଠି ଶୋଇବା, ଏଇଠି ଶୋଇବା। ରାଗିକି ପଳେଇଲା ମୋ ପୁଅ, ରାଗିକି ପଳେଇଲା ରେ, ମୋ ଧନ ରାଗିଲା। ଆଚ୍ଛା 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 ଆଚ୍ଛା। ତିନିଥର ଗାଡ଼ିକି ପଳେଇ ଆସିଲା, ପୁରା ବର୍ଷାରେ ଓଦା ହେଇଗଲା। ବାକି ଆମ ଗ୍ରାମ ଦେବତୀ ମାଲୋ। ତାପରେ ଆଗରେ ଆମର ଶନି ଅଛନ୍ତି। ଏଇଟା ମୋ ଗାଁର ପୁରା ଭ୍ୟୁ, ଗାଁର ନଜାରା ଏମିତି କିଛି ଅଛି। ଆଜି ବର୍ଷା ହେଇଛି, ପାଗ ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ଆମ ଗାଁର ଶନି ମନ୍ଦିର, ପ୍ରଭୁ ମା ଶନେଶ୍ୱର। ତ ଏମିତି କିଛି ଆମ ଗାଁ ପୋଖରୀ ଏଇଟା ଆମର NH ସାଇଡ଼୍ରେ ଆମ ଗାଁର ପୋଖରୀଟା। ଆଉ ସେଠି ଗୋଟେ ମନ୍ଦିର ବି ଅଛି। ଏଇଟା ଦେଖିପାରୁଥିବେ, ହାଇୱେ ପୁରା ପାଖରେ, ଆମ ଘର ହାଇୱେ ପାଖରେ। ତ ଚାଲନ୍ତୁ ଯିବା। କିଛି ସମୟ ପୂର୍ବରୁ ଦେଖିଥିଲେ ଯେତେବେଳେ ମୁଁ ମାର୍କେଟ ଆସିଥିଲି, ବର୍ଷା କେଉଁ ରେଟ୍ରେ ଉଠିଥିଲା, ଆଉ ଏବେ ଦେଖନ୍ତୁ ବର୍ଷାଟା ହେଇକି ଛାଡ଼ିଗଲାଣି। ମୁଁ ଘରୁ ବାହାରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଟିକେ ଟିକେ ହାଲକା ହାଲକା ବର୍ଷା ହେଉଥିଲା ଆଉ କମି ବି ଯାଇଥିଲା। ବଟ୍ ଏବେ ମୁଁ ଆସିକି ବଡ଼ଚଣା ପାଖରେ ହେଇଗଲିଣି। ଏଇଟା ବଡ଼ଚଣା ଓଭରବ୍ରିଜ୍ ଉପରେ ଅଛି। ଦେଖିପାରୁଥିବେ କେଉଁ ରେଟ୍ର ବର୍ଷା ହେଉଛି। ପୁରା ଅଲଗା ପ୍ରକାର ପବନ ଦଉଥିଲା, ବର୍ଷାଟାରେ କିଛି ବି ଦେଖାଯାଉନି। ଦେଖନ୍ତୁ ଗାଡ଼ି କେତେ ଦୂରରେ ଅଛି, ବାକି ଇଣ୍ଡିକେଟ୍ ଦେଖାଯାଉଛି, ଆଉ କିଛି ନାହିଁ।
ଅଜବ ବର୍ଷା, ଗଜବ ଗଜବ ଟାଇପ୍ର ବର୍ଷା ହେଉଛି। ଏବେ ତ ବଡ଼ଚଣା ପାଖାପାଖି ହେଇଗଲେଣି। ଆଉ କ'ଣ, ଏମିତି ତ ବର୍ଷା ଦିନ ଏଇ ସବୁ ଚାଲିବ। ବହୁତ ସାରା ପ୍ଲାନ୍ ଅଛି। ଯେତେବେଳେ ମୋର ଗୋଟେ ଲଦାଖ ଟ୍ରିପ୍, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ କି ଲଦାଖ ଟ୍ରିପ୍ ମୁଁ ଆଉ ଥରେ କରିବି କି ନାହିଁ। ଲଦାଖ ପାଇଁ ପୁଣି ମୋତେ ସାଙ୍ଗଟା ଡାକୁଛି ଯିବା ପାଇଁ, ହେଲେ ଦେଖିବା, ଗୋଟେ ଗ୍ରୁପରେ ଯାଉଛନ୍ତି। କାରଣ 28 ତାରିଖ ପସିବଲ୍ ନୁହଁ, ଯାଇ ହେବନି, ବଟ୍ ଦେଖିବା। ଆଉ ଅନ୍ଧାର ହେଇଗଲାଣି, ଆଉ ଗାଡ଼ି ଚଲେଇ ହେବନି। ଓ ଭାଇ, ଗୋଟେ ଏତେ ଜୋରସରେ ଏବେ ଆକ୍ସିଡେଣ୍ଟ ହେଇଥାନ୍ତା। ସେ ଫର୍ଚୁନର ଯିଏ ନେଇକି ଯାଉଥିଲେ, ଏଇଟା ପାଣିରେ ଯାଉଥିଲେ ଏତେ ସ୍ପିଡରେ, ତାଙ୍କ ପାଣି ଉଠି ମାନେ ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପଳେଇ ଆସିଲା, ସେମାନେ ପୁରା ଡିଭାଇଡରରେ ବାଡ଼େଇ ହେଇଥାନ୍ତେ। ତ ଯିବା ସିଧା ଭୁବନେଶ୍ୱର। ଆଉ ଟିକେ କଟକରେ ରହିବାର ଥିଲା, ଆଉ ରହି ହବନି, ନେନା କଟକରେ ଥିଲା। ତ ଏବେ ଛତିଆ ହେଇଗଲି ମୁଁ।
ତ ମୁଁ ଏବେ କଟକ ମଙ୍ଗୁଳି ଟୋଲଗେଟ୍ ପାଖରେ ହେଇଗଲିଣି। ତ ଏତେ ଜୋରସରେ ପବନ ଆଉ ବର୍ଷା ହେଲା, ମୁଁ ବାଧ୍ୟ ହେଇକି ଗାଡ଼ି ସାଇଡ଼୍ କରି ରହିଲି। ଯେହେତୁ ପଛରେ ଗୋଟେ ଆକ୍ସିଡେଣ୍ଟ ଦେଖିଦେଇଥିଲି, ତ ମନରେ ଟିକେ ଭୟ ଆସିଯାଇଥିଲା। ତ ସେଥିଲାଗି ଟିକେ ଗାଡ଼ି ମାନେ ସାଇଡ଼୍ କରିକି ଟୋଲଗେଟ୍ ପଛରେ ଟିକେ ରହିଗଲି। କାରଣ ଏଇ ଜଷ୍ଟ ଟିକେ ଆଗରେ ମୁଁ ଗାଡ଼ି ଥୋଇବାକୁ ଯାଉଥିଲି, ଗୋଟେ ବହୁତ ବଡ଼ ମାନେ ସେଟା 16 ଚକିଆ କି କେତେ ମୁଁ ଜାଣିନି, ବଟ୍ ସେ ସାଇଡ଼୍ କରୁ କରୁ ଗାଡ଼ି ପଲଟିଗଲା। ତ ସେଇଟା ଦେଖିକି ମୋ ମନରେ ବହୁତ ଡର ଆସିଗଲା। ସେଥିଲାଗି ମୁଁ ଗାଡ଼ି ସାଇଡ଼୍ କରିକି 2 ମିନିଟ୍ ପାଇଁ ଠିଆ ହେଇଗଲି। ତ ଯିବା, ଏବେ ବାହାରିବା, କାରଣ ପବନଟା ବହୁତ ଜୋର ହେଉଛି। ପବନ ପାଇଁ ମୋତେ ଯିବାକୁ ଡର ଲାଗୁଛି। ତ ଯିବା କିଛି ସମୟ ପରେ ବାହାରିକି। ତ ଚାଲନ୍ତୁ।
ତ ଆପଣମାନଙ୍କୁ ମୁଁ ଦେଖେଇବି କି ଯେମିତିକି କଟକରେ ପହଞ୍ଚିକି ବର୍ଷା, କଟକ ପର୍ଯ୍ୟନ୍ତ ବର୍ଷା ହେଉଥିଲା, ବଟ୍ ଏଠି ଟୋଟାଲି ବର୍ଷା ନାହିଁ। ଦେଖନ୍ତୁ, ଟୋଟାଲି ବର୍ଷା ନାହିଁ, ବୁନ୍ଦେ ବି ବର୍ଷା ନାହିଁ। ତ ଏଇଟା ମୁଁ ଏବେ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ଟୋଟାଲି ବର୍ଷା ନାହିଁ, କୋଉଠି ବି ଟିକେ ବୁନ୍ଦେ ହେଇନି। ପୁରା ପଛଆଡ଼ୁ ଯାଜପୁରରୁ ଆସିଲି, କଟକ ଟୋଲଗେଟ୍ ପର୍ଯ୍ୟନ୍ତ ବି ବର୍ଷା ଥିଲା, ଜଗତପୁର ପର୍ଯ୍ୟନ୍ତ ବି ବର୍ଷା ଥିଲା, ବଟ୍ ତାପରଠୁ ଆଉ ବର୍ଷା ଟୋଟାଲି ଏଠି ହେଇନି ବୁନ୍ଦେ। ଦେଖିପାରୁଥିବେ। ତ ଏବେ ସିଧା ଯିବା ରୁମ୍କୁ। ଦୀପ୍ସାକୁ ରିସିଭ୍ କରିଥାନ୍ତି, ବଟ୍ ଦୀପ୍ସା ନାହିଁ, ଷ୍ଟୋରରୁ ବାହାରି ଗଲାଣି। ତ ଏବେ ଯିବା ଆମେ। ତ ଟୋଟାଲି ମୁଁ ଏବେ ସିଧା ରୁମ୍କୁ ପଳେଇବି, ରୁମ୍ରେ ଯାଇକି ରେଷ୍ଟ ନେବି ଫ୍ରେଶ୍ ହେଇକି। ତ ଚାଲନ୍ତୁ ଯିବା।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଦେଖିଥିବେ ଭୁବନେଶ୍ୱରରେ କି ରେଟ୍ରେ, ମାନେ ଯାଜପୁରରେ କେଉଁ ରେଟ୍ରେ ବର୍ଷା ହେଉଥିଲା। ତ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜି ମୋର ୟୁଟ୍ୟୁବ୍ ପେମେଣ୍ଟ କ'ଣ କେମିତି ଖର୍ଚ୍ଚ କଲି, ଆପଣମାନେ ତ ଦେଖିଲେ। ତ ଆଜି ଜଲ୍ଦି ଜଲ୍ଦି ମୋତେ ଏଡ଼ିଟିଂ କରିକି ଶୋଇବାକୁ ପଡ଼ିବ, କାରଣ କାଲି ସକାଳୁ ପୁଅକୁ ଯିବି ଆଣିବା ପାଇଁ ସ୍କୁଲରୁ। ତ ଏଇଠୁ ସ୍କୁଲ ବହୁତ ବାଟ, ତ 9ଟା ପାଖାପାଖି ମୋତେ ଏଠୁ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିକି ଶୋଇପଡ଼ିବା। ତ ଇଏ ରହିଲା ମୋ ରୁମ୍। ବାକି ରୁମ୍ରେ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।